ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଛି। ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗଜଉଦ୍ଧାରଣ ବେଶରେ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରନ୍ତି। ଏହାସହ ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ ଧାରଣ କରନ୍ତି କୋଳରେ। ପ୍ରଭୁ ବଳଭଦ୍ର ବାସୁଦେବଙ୍କ ରୂପରେ ଓ ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମ କଢ଼ ଧରି ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ଗଜଉଦ୍ଧାରଣ ବେଶ ଅନୁଷ୍ଠିତ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ। ପୌରାଣିକ କଥାବସ୍ତୁ ଅନୁଯାୟୀ ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ ତାଙ୍କୁ ଆକ୍ରମଣ କରିଥିଲା କୁମ୍ଭୀର। ଗଜରାଜ କ୍ଷତ ବିକ୍ଷତ ଅବସ୍ଥାରେ ବିକଳ ହୋଇ ଉଦ୍ଧାର ପାଇଁ ପ୍ରାର୍ଥନା କରିଥିଲେ ଭଗବାନଙ୍କୁ। ଭକ୍ତର ଡାକ ଶୁଣି କୁମ୍ଭୀର କବଳରୁ ଗଜରାଜକୁ ଉଦ୍ଧାର କରିଥିଲେ ମହାପ୍ରଭୁ। ସେହି ସ୍ମୃତିରେ ଠାକୁରଙ୍କ ଏହି ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇ ଆସୁଛି ଶ୍ରୀମନ୍ଦିରରେ। ଏହି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ଗରୁଡ଼ ଉପରେ ବସିବା ଭଙ୍ଗୀରେ ଲକ୍ଷ୍ମୀ ପ୍ରତିମାଙ୍କୁ ଧାରଣ କରନ୍ତି କୋଳରେ। ଠାକୁରଙ୍କ ସମୀପରେ ଦୁଇଟି ହାତୀ ଶୁଣ୍ଢରେ ପଦ୍ମ କଢ଼ି ଧରି ଦଣ୍ଡାୟମାନ ରହିଥାନ୍ତି। ସେହିପରି ବଳଭଦ୍ର ଚତୁଃହସ୍ତରେ ଶଙ୍ଖ, ଚକ୍ର, ହଳ ଓ ମୂଷଳ ଧାରଣ କରି ବାସୁଦେବଙ୍କ ରୂପରେ ଓ ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମ କଢ଼ ଧରି ବିରାଜମାନ କରିଥାନ୍ତି ଦେବୀ ସୁଭଦ୍ରା।
ଏହି ବେଶର ପୃଷ୍ଠଭୂମି ହେଲା ଶ୍ରୀମଦ ଭାଗବତରେ କଥା ଅଛି, ଯେତେବେଳେ ବରୁଣ ହ୍ରଦରେ ଗଜରାଜକୁ କୁମ୍ଭୀର ଆକ୍ରମଣ କଲା, ସେତେବେଳେ କୁମ୍ଭୀର କବଳରୁ ରକ୍ଷା ନ ପାଇପାରି ସେତେବେଳେ ଭଗବାନଙ୍କୁ ଗଜରାଜ ସ୍ତୁତି କରିଥିଲା ଏବଂ ତା ସ୍ତୁତିରେ ସନ୍ତୁଷ୍ଟ ହୋଇ ସାକ୍ଷାତ ନାରାୟଣ ଲକ୍ଷ୍ମୀଙ୍କ ସହିତ ଆସି ବରୁଣ ହ୍ରଦ ନିକଟରେ ପହଞ୍ଚି ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ପ୍ରତିବର୍ଷ ମାଘ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେଉଛି ମଧ୍ୟାହ୍ନ ଧୂପ ପରେ।
ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଶ୍ରଦ୍ଧାଳୁ। 5 ଜଣ କାରିଗରଙ୍କ ସମେତ ଦର୍ଜି ଓ ଚିତ୍ରକର ସେବକ ଲାଗିଥିଲେ ଠାକୁରଙ୍କ କାର୍ଯ୍ୟରେ। ସୋଲ, ଜରି, ଜମ୍ବୁରା, କନା, କଇଥ ଅଠାରେ ପ୍ରସ୍ତୁତ ହୋଇଛି ମହାପ୍ରଭୁଙ୍କ ଏହି ବେଶ। ଚୂଳ, କିରୀଟ, କୁଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୂଷଳ, ବାଙ୍କି, ପାହୁଡ଼, ଗୋଡ଼ ଖଡୁ, ହାତମାଳ, ନାକଚଣା, ପଦ୍ମକଢ଼ି ଆଦି ଅଳଙ୍କାର ଲାଗି ହୋଇଛି ଗଜଉଦ୍ଧାରଣ ବେଶରେ।
ଏ ବେଶ ଆମ ପାଖାପାଖି 15 ଦିନ ଆମେ ପ୍ରସ୍ତୁତି ଚାଲିଛି। ବେଶ ଆଜି ମହାପ୍ରଭୁ ବେଶ ହେବେ, ଦ୍ୱୀପ ଧୂପ ସରିଲେ ମହାପ୍ରଭୁ ଗଜଉଦ୍ଧାରଣ ବେଶ ହେବେ। ଏଥିରେ ହାତୀ ଏବଂ କୁମ୍ଭୀର ମଧ୍ୟ ରହିବ। ତା ସହିତ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ବେଶ ରହିବେ, ଚାରୋଟି ହାତ ରହିବ ଏବଂ ଶିବ ରହିବ ଏବଂ ଗରୁଡ଼ ମଧ୍ୟ ରହିବ। ଏଭଳି ଭାବରେ ବିଭିନ୍ନ ପ୍ରକାର ଆମେ ଯେଉଁ କାରୁକାର୍ଯ୍ୟ କରିଥିଲୁ, ଯେଉଁ ସୋଲ ଜରି କଇଁଥଠାରେ ପାରମ୍ପରିକ ଅନୁସାରେ ସେ ବେଶ ଆମେ ପ୍ରସ୍ତୁତି କରିଥିଲୁ।
ଏ ବେଶଟି ପ୍ରତ୍ୟେକ ବେଶ ଯେଉଁଭଳି ସମ୍ପାଦନ କରାଯାଏ, ଏ ବେଶ ବି ସେଇଭଳି ସମ୍ପାଦନ କରାଯାଏ। କିନ୍ତୁ ଏଇ ବେଶଟି କ'ଣ କି ମହାପ୍ରଭୁଙ୍କର କିଛି ଅଛି, ତାଙ୍କର ହାତ ଗୋଡ଼ ବା ଯେଉଁ ବେଶର ସମସ୍ତ ସରଞ୍ଜାମ ସବୁବେଳେ ପାଇଁ ରହିଅଛି। ଆଉ ତାକୁ ଆମେ ପ୍ରତ୍ୟେକ ବର୍ଷ ତା ଭିତରେ ଯେଉଁ ସାଜସଜ୍ଜାଟା କରାଯାଏ ଏବଂ କନା ପଡ଼ିବା, ରଙ୍ଗ ହେବା, ଏଗୁଡ଼ା ପ୍ରତ୍ୟେକ ବର୍ଷ ପରିବର୍ତ୍ତନ କରାଯାଏ।
ଭିତରଚ୍ଛ, ତଳୁଛ, ପାଳିଆ ପୁଷ୍ପାଳକ, ଖୁଣ୍ଟିଆ ଓ ମେକାପ ଆଦି ସେବକଙ୍କ ସହଯୋଗରେ ମହାପ୍ରଭୁଙ୍କ ଗଜଉଦ୍ଧାରଣ ବେଶ ସମ୍ପନ୍ନ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।